ଆଜି ଅଣ୍ଡା ଝୋଳ।
ଆଜି ଅଣ୍ଡା ଝୋଳ।
ଅଣ୍ଡା ଝୋଳ।
ଅଣ୍ଡା ଝୋଳ।
ଖାଉଛି।
ଖାଉଛି।
और एक बार बोलो। ମର୍ଣ୍ଣିଂ। ଆଜି ଆକ୍ଚୁଆଲି ହେଉଛି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗରେ ଆଜି ରୋଷେଇ ଫୋଷେଇ ସବୁ ବନ୍ଦ। କାଲିର ଯାହା ବି କିଛି ଶୁଖିଲା ଖାଦ୍ୟ ଖାଇହେବ, ନହେଲେ ରନ୍ଧା ଖାଦ୍ୟ ଖାଇହେବନି। ତ ଆମେ କିଛି ବ୍ରେଡ଼୍ ଫ୍ରେଡ଼୍ ନେଇ ଆସିଥିଲୁ, କଦଳୀ ବି ନେଇ ଆସିଥିଲୁ। ତା ସହିତ ଇଏ ବି ଗୁଡି ଇଏ କରିଦେଇଥିଲା ଆମର ଯେ ଗଜା ଫଜା ସବୁ, ସେଗୁଡ଼ା ଅଛି, ଖାଇବୁ। ତା ସହିତ ଚୁଡ଼ା କଦଳୀ ବି ଅଛି, ସବୁ ପ୍ରକାର ଅପସନ୍ ଅଛି, ତ ଯାହା ଖାଇପାରିବୁ। ଆଜି ଫୁଲ୍ ଡେ ବିନା ରୋଷେଇ। ଦେନ୍ କାଲି 7ଟା, ବୁଧବାର 7ଟା 7:30 ବେଳେ ରୋଷେଇ ଆରମ୍ଭ ହେବ। ଆଜି ହୋଲ୍ ଡେ, ସେଥିଲାଗି ମୁଁ ଅଫିସ୍ ବି ଆଜି ଗଲିନି, ୱାର୍କ ଫ୍ରମ୍ ନେଇଗଲି, କାହିଁକିନା ଘରେ ମନା କଲେ କି ବାହାରକୁ ବାହାରିବୁନି। ଆଜିର ସକାଳ ଖାଇବା ଚୁଡ଼ା କଦଳୀ। ଚୁଡ଼ା କଦଳୀରୁ ଆରମ୍ଭ। ଗ୍ରହଣଟା ଆଜି କେମିତି କଟିବ? ତୋର ବି ଚୁଡ଼ା କଦଳୀ ବାଁ ହାତରେ ଖାଉଛୁ?
ଭିଡ଼ିଓରେ ଦେଖାଯାଉଛି।
ନା ମ, ଏମିତି ହୁଏ। ଚାଲ କାମ କରିବା। ହେଇଗଲାଣି 2:10। ଖାଇବା କ'ଣ ଟେନସନ୍, କାହିଁକିନା ବ୍ରେଡ଼୍ ସକାଳେ ଚୁଡ଼ା କଦଳୀ ଖାଇ ଦେଇଥିଲୁ, ଏବେ କ'ଣ ଖାଇବୁ? ଭାତ ଟିକେ ନ ଖାଇଲେ ଆଉ ମାନେ ଇଏ ଲାଗିବନି। ବଟ୍ କିଛି ନାହିଁ, ବ୍ରେଡ଼୍ ଆଣିଥିଲୁ, ସେ ବ୍ରେଡ଼୍କୁ ଟିକେ ଟୋଷ୍ଟ କରିଦେବା। ବ୍ରେଡ଼୍ ଟୋଷ୍ଟ କରି ଖାଇଦେବା। ଗୁଡି ତାଙ୍କର ଶୋଇଛନ୍ତି ସେପଟରେ। ବ୍ରେଡ଼୍ ଟୋଷ୍ଟ କରିଦେବା, କାହିଁକିନା ଆଜି ରାତିରେ ବି ପୁଣି ଏବେ ଯଦି ବ୍ରେଡ଼୍ ଖାଇଦେବୁ, ରାତିକି ବି ପୁଣି କ'ଣ ଖାଇବୁ? ଭାରି ଟେନସନ୍ରେ ଭାଇ। ଏ ଗ୍ରହଣ ଗୋଟେ ଟୋଟାଲ୍ ପୁରା ଗୋଟେ ଦିନ ଆଜି ଜଳଖିଆରେ ବଞ୍ଚିବାକୁ ପଡ଼ିବ। ଆଉ ଚାଲ, କେତେ ଲୋକ ପାଳୁଛନ୍ତି। ଆଉ କାଲି ଗ୍ରହଣ କିଛି ଧୁଆ ଧୁଇ ହେଇନଥିଲା, ତ ସକାଳୁ ଗୋଟେ ଉଠି ସବୁ ଧୁଆ ଧୁଇରେ ବ୍ୟସ୍ତ। ଘର ସବୁ ଏବେ ଧୁଆ ଧୁଇ ହେବ, ତା ସହିତ ବାସନ ବି ଧୁଆ ହେଇନଥିଲା, ଧୁଆ ହେବ। ରୋଷେଇ ବି ହେବ। ରୋଷେଇ କାଲି ଦିନମାନ ବନ୍ଦ ଥିଲା। Good morning. Market ଯିବି, କ'ଣ ନେଇ ଆସିବି। ଆଜି ବୁଧବାର, କାଲି ଖିଆ ହେଇନି ଦିନମାନ। ସକାଳୁ ଆଉ ମାଛ ପାଇଁ ଯାଇ ହେବନି, ବହୁତ ଲେଟ୍ ହେଇଗଲାଣି। ଜଲ୍ଦି ଅଫିସ୍ ଯିବାର ଅଛି। ଅଣ୍ଡା ଦୁଇଟା ନେଇଯିବା, ତାର କ୍ଷୀର ଗୋଟେ ନେଇଯିବି। ଅଣ୍ଡା ଦୁଇଟା ନେଇ କରିଦେବା ଅଣ୍ଡା ଝୋଲ। ମୁଢ଼ି ସହିତ ଚୁଡ଼ା ନା କ'ଣ?
ମୁଢ଼ି, ବିସ୍କୁଟ, କ୍ଷୀର।
ହଁ, ସବୁଠୁ ବଢ଼ିଆ ଖାଦ୍ୟ ନାଇଁ? ଆଉ କ'ଣ, ଗ୍ରହଣ ଭଲ କି ପାଳିଲୁ? ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରହଣ ଏମିତି ପାଳିଲୁ। ମୁଁ କେବେ ଗାଁରେ ଥିଲାବେଳେ ତ କ୍ରିକେଟ୍ ଖେଳିବାକୁ ପଳାଏ। ଏଠି ଯାହା ହଉ କହିଲେ କ'ଣ ରାଶିରେ ଟିକେ ଇଏ ଅଛି ତ ଜମା ବାହାରକୁ ବି, ମୁଁ ସତରେ ବାହାରକୁ ବି ବାହାରିନି। 4ଟା 56ରୁ 6ଟା 25। କେବଳ କାହାର ସମସ୍ତିଙ୍କର ରାଶି ଭଲ, କେବଳ ମୋର, ଗୁଡିର, ନଣ୍ଡିର ଖରାପ। କର୍କଟ, ବିଛା, ମୀନ।
ମକର।
ମକର କୋଉଠି? ମକର ଭଲ ଥିଲା ବୋଧେ। ଠିକ ଅଛି, ଜଲ୍ଦି ଜଲ୍ଦି କର ଖାଇବା।
କଲେଜ ଯିବା।
କଲେଜ ଯିବା କହିଲେଣି। କଲେଜ ଟାଇମରେ ମଜା ହଉଥିଲା ୟାର। ଛାଡ଼, ଯାହା ଯାଇଛି ଯାଇଛି, ଆଉ କ'ଣ ଫେରିବ ନା କ'ଣ?
ସାଲିଆ ସାହିରେ ଯୋଉ କ୍ରିକେଟ ନା କଣ?
ସାଲିଆ ସାହିରେ କଲେଜଟା ହେଲା, କ'ଣ ହେଲା ଆମର ସେଠୁ?
କଲେଜ ତ କଲେଜ, ଆଉ କଲେଜ।
କଲେଜ ଭାଇ, IGIPS ଭଳିଆ କଲେଜ କାହିଁ? ଆଉ IGIPS ଭଳିଆ କଲେଜ କୋଉଠି ଅଛି? ମାର୍କେଟ ଉପରେ। ଆଉ ସବୁ କଲେଜ କୋଉ ବିଲ ମଝିରେ, କୋଉଠି ଇଏ, ଯେମିତି ଗୋଟେ ଟ୍ରେକିଂରେ ଆସିଲା ଭଳିଆ ଲାଗୁଥିବ ସେ ଜାଗା ଯୋଉଭଳିଆ ହେଇଛି। କିନ୍ତୁ IGIPS ପାଇଁ ତା ନିଆରା ଯେ IGIPS।
ଯାହା ହଉ, ନିଜ ନିଜ କଲେଜ।
ନିଜ ନିଜ ନୁହଁ, IGIPS college ତଳ ଯେତେକ ଭାଇ। ମୋ କଲେଜ ବୋଲି ମୁଁ କହୁନି, ମୁଁ କହୁଛି IGIPS ପାଇଁ, IGIPସିଆନ୍ସ। ଆମ ବେଳକୁ କେତେ ଭଲ ଭଲ ସାର୍ ଥିଲେ, କେତେ ଭଲ ପଢ଼ା ହେଉଥିଲା। ଅଲରେଡ଼ି ଯିବା ଅଫିସ୍। ଟାଇମ୍ ହେଇଗଲା 9ଟା 45। ସେପଟେ ଗୋଟେ କ'ଣ ସରିଲାଣି? କ'ଣ ନେବି? କଦଳୀ ସରିଲାଣି।
ହୁଁ।
ବ୍ରେଡ୍ ଅମଲେଟ୍ ଚାଲିଛି, ବ୍ରେଡ୍ ଏଇଠି ଅମଲେଟ୍ ଆଉ ଗୋଟେ ସରିଛି ନା କ'ଣ? ଠିକ୍ ଅଛି। ଗାଡ଼ି ଆଜି ମାନେ ଆକ୍ଚୁଆଲି ଆଜି ମାନେ ହଲିଡ଼େ ହେଉଛି ଡେ ସିଫ୍ଟ ମାନଙ୍କର, ଯିଏ ଡେ ସିଫ୍ଟରେ। ଏଠି ପଲିସି କି କିଛି ଡେ ସିଫ୍ଟ ହଲିଡ଼େ ଫଲୋ କରନ୍ତି, କିଛି ନାଇଟ୍ ସିଫ୍ଟ ହଲିଡ଼େ ଫଲୋ କରନ୍ତି। ତ ଆକ୍ଚୁଆଲି ମୋର ଡେ ସିଫ୍ଟ ହଲିଡ଼େ, ତ ମୁଁ ମଣ୍ଡେ ଏଇଥିପାଇଁ ଛୁଟି ନେଇଗଲି ଯେହେତୁ ଦିୱାଲି। ତ ଆଜି ସେଥିଲାଗି କେହି ନାହାନ୍ତି, ପୁରା ପାର୍କିଂ ପୁରା ଖାଲି। ଆଜି କହୁଥିଲି ଡେ ସିଫ୍ଟ ହଲିଡ଼େ, କେହି ନାହାନ୍ତି, ଟୋଟାଲ ଫ୍ଲୋର୍ ଖାଲି, ସବୁ ୱାର୍କ ଫ୍ରମ୍ ହୋମ୍ ନେଇଯାଇଛନ୍ତି ଯିଏ ବି ମଣ୍ଡେ ନେଇନଥିଲେ ଲିଭ୍। ତ ୱେଡନେସଡେ ସବୁ ୱାର୍କ ଫ୍ରମ୍ ହୋମ୍ ନେଇଯାଇଛନ୍ତି। ଚାଲ ଆମେ ଖାଇବା। ଭେଙ୍କଟ ବି ପଳେଇ ଆସିଛନ୍ତି ଆଜି। Venkat, how was your holiday?
No trip, very successful trip, Goa trip.
Successful. ମାନେ ଫାର୍ଷ୍ଟ ଟାଇମ୍ ପାଇଁ କାଫେଟେରିଆରେ ଦେଖିଲି ଏତେ କମ୍ ଲୋକ ଖାଉଛନ୍ତି, କେହି ବି ନାହାନ୍ତି, କେତେ ଶାନ୍ତି ଲାଗୁଛି। ଦେଖନ୍ତୁ ଟିକେ ଚେୟାର ଗୁଡ଼ା କେମିତି ଡିସ୍କୋ ଡ୍ୟାନ୍ସ କରୁଛନ୍ତି ସବୁ। ସବୁ ଆଜି ୱାର୍କ ଫ୍ରମ୍ ହୋମ୍ ନେଇଯାଇଛନ୍ତି, କେହି ବି। ମୁଁ ଭାବୁଥିଲି ଆଜି ନେଇଯିବି, ଦେନ୍ ମୁଁ ଭାବିଲି ନାଇଁ ଯିବା ଅଫିସରେ, ଘରେ ଆଉ କେତେ ବସିବୁ। ଖାଲି ଗୋଟେ ଦିନ ବସିଲି ଘରେ।
Right. Full.
Venkat came from Goa yesterday. Venkat, how is your holidays and how is your weekend also?
First day went to biggest beach in Goa. After next day went to Maharashtra. Maharashtra beach.
Your face, your face also looks like you returned from Goa.
Maharashtra beach near to 120 kilometers travel Goa to Maharashtra, I think.
Goa to Maharashtra.
Ah, yes, yes.
Ah, ha, ha, ha.
That is the scuba driving purpose.
Okay.
That is the too awesome. And the third day again beach.
Did you miss my food?
Yeah, yes, yes. Third day also beaches and pub, cover to beaches and power. And fourth day must.
Okay. Okay, tell me one Odia sentence, okay?
I don't know Odia language.
I'll tell you, just follow my.
Yes.
ମୁଁ
ମୁଁ
ଆଜି ଅଣ୍ଡା ଝୋଳ ଅଣ୍ଡା ଝୋଳ ଖାଉଛି।
ଆଜି ଅଣ୍ଡା ଝୋଳ ଅଣ୍ଡା ଝୋଳ ଖାଉଛି।
और एक बार बोलो। ମୁଁ ଆଜି ଅଣ୍ଡା ଝୋଳ
ମୁଁ ମୁଁ ଆଜି ମୁଁ ଆଜି ଅଣ୍ଡା ଝୋଳ ଖାଉଛି।
ଖାଉଛି। Wow, nice.
Means
I'm eating now egg curry.
Ah, yes. Anda means egg, I know.
Yes. Okay. Venkat, one thing. आज मतलब बढ़िया लग रहा है ना? It's feeling awesome ना?
Yes.
You didn't understand my Hindi also.
Yes. Situation wise I understand.
Situation wise you can understand.
Yes.
Okay. Just ଆସି ପହଞ୍ଚିଗଲି ଏବେ ଅଫିସରୁ। ଆଜି ଯେହେତୁ ମାଛ ଫାଛ କିଛି ହେଇନଥିଲା, ଭାବୁଛି ବୁଧବାର ଆଜି ମାଛ ଟିକେ ନେଇଯିବା। ଏକାଟିଆ ଗୋଟେ 200-300 ଗ୍ରାମ ନେଲେ ହେଇଯିବ ମୋର। ମାଛ ନେଇଯିବି। ଆମ ଏଠି କିଛି ନାହିଁ, ଆମ ରାଜନଗର ଭଳିଆ ଏଠି ଭାଇ ଭେରାଇଟି ମାଛ ନାହିଁ, କେବଳ ରୋହି ଭାକୁର। ତ ରୋହି ମାଛ 600-700 ନେଇଯିବା, 600-700 ନେଇଯିବା। ତା ସହିତ ଟିକେ ଆମ୍ବୁଲ ପକେଇ କରିଦେବା। ଗୋଟିର କ'ଣ ସାଧା ଶାଗ ଫାଗ ନେଇଗଲେ ହବ। भैया, ये वाला देख।
ହୁଁ।
ଫୋନ୍ 24 ଘଣ୍ଟା ନାଇଁ।
ହୁଁ।
ମାଛ ଆଣି କେତେବେଳୁ ରଖିଲିଣି, ତାକୁ ହଳଦୀ ଲୁଣ ଗୋଳେଇ ତା ସହିତ ଟିକେ ସୋରିଷ ତେଲ ପକେଇକି ମୁଁ ତାକୁ ମ୍ୟାରିନେଟ୍ କରିଦେଇଛି ଅଲରେଡ଼ି ଫ୍ରିଜରେ। It's ହେଇଗଲାଣି 45 ମିନିଟ୍ସ। ନିଜେ ଯେତେ ଭଲ ରୋଷେଇ କର, ପର ମାନେ ଆଉ କ'ଣ ଜଣେ ରୋଷେଇ କରିଦେବ, ତା ଟେଷ୍ଟ ଅଲଗା।
ହୁଁ।
କ'ଣ ହୁଁ ସତରେ ବା, ସେଟା ସତ କଥା କହୁଛି।
ଓ।
ଘରେ କେତେ ଭଲ ରୋଷେଇ ହେଇଥିବ ହେଲା, ଯଦି କାହା ମାନେ ପାଖରୁ ଟିକେ ତରକାରୀ ହଉ କି ଭଜା ହଉ କି ଯାହା ହଉ, ସେ ବିନା ତେଲରେ ହଉ ବିନା ମସଲାରେ ହଉ, ଟେଷ୍ଟ ଲାଗେ।
ହୁଁ ହୁଁ।
ଏପର୍ଯ୍ୟନ୍ତ ବି ଆଙ୍କ ଦୀପାବଳି ସରିନି, ଚିଡ଼ି ଲାଗୁଛି ରେ। ମୁଁ ତୋତେ କହୁନି ସବୁବେଳେ ରୋଷେଇ କରି ଟିକେ ଦେ, ପର ହାତ ରନ୍ଧା।
ମୁଁ ରୋଷେଇ କରୁନି ଆଉ କିଏ କରୁଛି ଆମ?
ହଁ, ସେଇଆ ବା ମୁଁ କହୁଛି, ସବୁବେଳେ କରିକି ଦେଲେ ଟିକେ ଟେଷ୍ଟ ଲାଗିବ। ଆଉ ଯେତେବେଳେ ତତେ ଟେଷ୍ଟ ଖାଇବାକୁ ଇଚ୍ଛା ହବ କହିଦବୁ, ମୁଁ କରିଦେବି, ବାସ୍ କାମ ଖତମ।
ହୁଁ।
ନା କ'ଣ? ତୁ ଏବେ ତ 2 ମାସ ନନଭେଜ ଖାଇବୁନି, ଆଉ ଭେଜରେ ସବୁ ସେୟା।
ହୁଁ।
ହଉ, ଜଲ୍ଦି ଜଲ୍ଦି ବନେଇ ତ ଖାଇବା। ମାଛ ପୁରା ଟିକେ ତା ଦେହରେ ତେଲ ପଡ଼ିଥିଲା ବୋଲି ସାଇନିଂ କରୁଛି, ସାଇନିଂ। ମାଛ ପକେଇ ଦେଇକି ଯାଇଛନ୍ତି ସେପଟରେ, ଡ୍ରେସ୍ ଗୁଡ଼ା ସଜାଡ଼ୁଛନ୍ତି। ଆମେ ଟିକେ ଓଲଟେଇ ଦେବା। ଆଉ ବଢ଼ିଆ ଓଲଟେଇ ଦେଇକି ଯାଇଛି। ଭଜାଟା ପୁରା ଅଲଗା ପ୍ରକାର।
ୱାଓ, ଭଜା ପୁରା ଆଜି ପୁରା ଅଲଗା ପ୍ରକାର ହେଇଛି। ଏ ଗଲା, ଲୁଣ ମିଶେଇ ଦେଲ। ହଉ।
ସେଇଟା ତ ପଡ଼ିବ।
ନୋ କ୍ରେଭିଂସ୍।
ନୋ, କାର୍ତ୍ତିକ ମାସ।
Because it's Kartik ମାସ। ହଉ, ତାକୁ ଏବେ ପକେଇଲ ବୋଧେ, କାଇଁ ଉଠଉଛ? ଆଉ ଟିକେ ଯାଉ। ୱାଓ, ନାଇସ୍। ସବୁ ବାଜି ସାରିଲାଣି ତାହେଲେ, ମୁଣ୍ଡ ପକେଇ ଯାଇଛି। ହଉ, ସରିଲା ରୋଷେଇ। ୱାଓ, ଅଲଗା ପ୍ରକାର ଗ୍ରେଭି। ଏପଟେ ପୁରା ବାବୁ ରେଡି। ଆଉ ଅଧା ରଖିଦବା ଫ୍ରାଇଡେ ପାଇଁ, ନାଇଁ?
ଏକୁଟିଆ ଖାଇବୁ ଆଉ।
ୱାଓ, ଅସମ ରେ, କ'ଣ କରିଦେଲା ଆଜି ସେ ମାଛ! ଅଲଗା ପ୍ରକାର ଫ୍ରାଏ ହେଇଛି ଆଜିରେ। ଗଲା ଆଜି ଆଉ ଭାତ ଟିକେ କରିବାକୁ ପଡ଼ିବ ସହିତ ଭାତ ମାଛ, ରୁଟିରେ କ'ଣ ହବ? ମାଛ ଜଳ ଭାତ ନା। ହଉ, thank you. ଖାଇବା ଟାଇମ୍ ପଳେଇ ଆସିଛି। ଗୁଡି ପୁରା ଆଜି ମାନେ ସତରେ କହୁଛି, ବଢ଼ିଆ ମାଛ ବନେଇଛନ୍ତି ଆଜି। ମାନେ ଗ୍ରହଣ ପରେ ଯେମିତି ଦରକାର ବଡ଼ିକି ସେଇଭଳିଆ ମାଛ ବନେଇଛି। ଆମେ ତ ଖାଇଲୁ, ଏନ୍ଜୟ କରୁଛୁ। ଆପଣମାନେ ଖାଇ ପିଇ ଭଲରେ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍।